ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା PH candidate ମାନଙ୍କର ସିଟିରେ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଆଗରୁ ମୁଁ କହିଦେଉଛି ଯେ PH ମାନଙ୍କର ଏକ୍ସପେକ୍ଟେଡ୍ କଟଅଫ୍ ବାହାର କରିବା ବହୁତ କଷ୍ଟ। କାହିଁକି? PH candidate ବହୁତ କମ୍ ମାତ୍ରାରେ ଅଛନ୍ତି, ଯାହାଫଳରେ ଏକ୍ସପେକ୍ଟ କଟଅଫ୍ ବାହାର କରିବା କଷ୍ଟକର ଟିକେ ହେଉଛି। ଯାହାଫଳରେ କି ମୁଁ କହୁଛି, ମୁଁ ଗୋଟେ କଟଅଫ୍ କହିଥିବି, ତାଠୁ ହୁଏତ ସେ କମ୍ ଯାଇପାରେ, ବହୁତ କମ୍ରେ ଯାଇପାରେ। ତ PHରେ କଟଅଫ୍ କହିବା ଟିକେ କଷ୍ଟକର। ତେଣୁ ଯାହା ବି ମୁଁ କହିବି, ହୁଏତ ସେଇ ଭିତରେ ଆସିଯାଇପାରେ, ନହେଲେ ବି କମ୍ ହେଇ ବି ଯାଇପାରେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ମୁଁ ଯେଉଁ କଟଅଫ୍ଟି ପ୍ରିପେୟାର କରିଛି PH ମାନଙ୍କର ସେକେଣ୍ଡ ସିଲେକ୍ସନ୍ ପାଇଁ ସିଟିରେ, ସେଇ ଏକ୍ସପେକ୍ଟେଡ୍ କଟଅଫ୍ରୁ ହୁଏତ ଆହୁରି ଅଧିକ କମ୍ କଟଅଫ୍ ଯାଇପାରେ PH ମାନଙ୍କର। ତେଣୁ PH candidate ମାନଙ୍କୁ ଅନୁରୋଧ କରିବି କି ସେକେଣ୍ଡ ସିଲେକ୍ସନ୍ର କଟଅଫ୍କୁ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଥାପି ମୁଁ ଆପଣଙ୍କୁ କିଛି କଟଅଫ୍ କହୁଛି ସେଇ PH candidate ମାନଙ୍କର। ତ ଆସନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, UR PH HI, ଏଥିରେ ଆର୍ଟ୍ସରେ ଫାଷ୍ଟ କଟଅଫ୍ ଯାଇଥିଲା 18.00। ଏହାର ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 15। ଠିକ୍ ଅଛି ଫ୍ରେଣ୍ଡସ୍, 15 ଏବଭ୍ କଟଅଫ୍ ଯିବ। ହୁଏତ ଫ୍ରେଣ୍ଡସ୍, ଏହା ପାଖରୁ କମ୍ ବି ଯାଇପାରେ। ଠିକ୍ ଅଛି। ସେଇଭଳି UR PH HIରେ ସାଇନ୍ସରେ ଫାଷ୍ଟ ସିଲେକ୍ସନ୍ କଟଅଫ୍ରେ ଯାଇଥିଲା 17.50। ଏହାର ସେକେଣ୍ଡ ସିଲେକ୍ସନ୍ରେ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 15 ଅର୍ 16। ଠିକ୍ ଅଛି ଫ୍ରେଣ୍ଡସ୍, ଅର୍ 16। ତାପରେ ଆସିଲା SC କ୍ୟାଟେଗୋରୀର PH HI। ସେମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 06.75। ତ ଏହାର ସେକେଣ୍ଡ ସିଲେକ୍ସନ୍ କଟଅଫ୍ରେ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ରଖାଯାଉଛି 4। ଠିକ୍ ଅଛି ଫ୍ରେଣ୍ଡସ୍, କାହିଁକି ନା ଏଥିରେ ଏତେ କମ୍ ମାର୍କରେ ଯାଇଛି ମାନେ ଆହୁରି ମଧ୍ୟ PHରେ ହୁଏତ କମି ଯାଇପାରେ। ତେଣୁ ଏଥିରେ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ରଖାଯାଉଛି 4। ତ ସାଇନ୍ସରେ କେହି ଆପ୍ଲାଏ କରିନଥିଲେ, ସେଥିପାଇଁ ଏଥିରେ ବ୍ଲାଙ୍କ ଅଛି। ସେଇଭଳି ST PH HI ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ପିଲାଟି ପାଇଛି ସିଏ ବହୁତ ଲକି ପିଲା ମୋତେ ଲାଗୁଛି, କାରଣ -2.50 ରଖିକି ସେ ପାଇଛି ଏଥିରେ। ଠିକ୍ ଅଛି। ତ ଯଦି ଏହାପରେ ଆହୁରି ବି କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ ସେଥିରେ ମଧ୍ୟ ମାଇନସ୍ରେ କଟଅଫ୍ ଯିବ, ଯଦି ସିଟ୍ ବି ଥାଏ PH ST HIରେ। ଠିକ୍ ଅଛି ଫ୍ରେଣ୍ଡସ୍, ସାଇନ୍ସରେ କେହି ଫର୍ମ ଆପ୍ଲାଏ କରିନଥିଲେ, ସେଥିପାଇଁ ଏଥିରେ ବ୍ଲାଙ୍କ ଅଛି। ସେଇଭଳି SEBC PH HI, ଏଥିରେ ଫ୍ରେଣ୍ଡସ୍, ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 17.00 ଆର୍ଟ୍ସରେ। ତେଣୁ ଏହାର ସେକେଣ୍ଡ ସିଲେକ୍ସନରେ କଟଅଫ୍ ରଖାଯାଉଛି ସେଇ 15। ଠିକ୍ ଅଛି ଫ୍ରେଣ୍ଡସ୍, 15 କଟଅଫ୍ ରଖାଯାଉଛି। ଏବଂ SEBC PH HIରେ ସାଇନ୍ସରେ କଟଅଫ୍ ଯାଇଥିଲା 13.75 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ରଖାଯାଉଛି 12। ଠିକ୍ ଅଛି ଫ୍ରେଣ୍ଡସ୍। ସେଇଭଳି ଏବେ ଆସିଲା ଫ୍ରେଣ୍ଡସ୍ UR PH VI ମାନଙ୍କର। ଠିକ୍ ଅଛି। ତାଙ୍କର ଆର୍ଟ୍ସରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 26.25 ଏବଂ second selection expected cut off mark ରଖାଯାଉଛି 24 point something। ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ UR PH VIରେ ସାଇନ୍ସରେ କଟଅଫ୍ ଯାଇଥିଲା ଫାଷ୍ଟ ସିଲେକ୍ସନରେ 27.50 ଏବଂ expected cut off mark second selection ପାଇଁ ଯାଇପାରେ 26। ଠିକ୍ ଅଛି ଫ୍ରେଣ୍ଡସ୍, 26 ଯାଇପାରେ, ନହେଲେ ମଧ୍ୟ ଆହୁରି କମ୍ ହେଇଯାଇପାରେ। ଠିକ୍ ଅଛି। ତେଣୁ ଆପଣମାନେ ସମସ୍ତେ ସେକେଣ୍ଡ ସିଲେକ୍ସନ୍ କଟଅଫ୍କୁ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ସେହିଭଳି ଫ୍ରେଣ୍ଡସ୍, SC PH VI, ଏହାର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା ଆର୍ଟ୍ସରେ 17.75 ଏବଂ expected cut off mark second selection ବେଳକୁ ରଖାଯାଉଛି 15। ଠିକ୍ ଅଛି ଫ୍ରେଣ୍ଡସ୍। ସେହିଭଳି SC PH VI ସାଇନ୍ସରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 11.75 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ରଖାଯାଉଛି 10। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଆସିଲା ST PH VI। ଏଥିରେ ଆର୍ଟ୍ସରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 4.25।
ତ ଏହାର ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି 3ରେ କଟ୍ ଅଫ୍ ଯିବ। ସେଇଭଳି ST PH VI ମାନଙ୍କର ସାଇନ୍ସରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 5.75 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି ସେଇ 4, ଏହାଠୁ ମଧ୍ୟ କମ୍ ବି ହେଇପାରେ। ସେଇଭଳି SEBC PH VI, ଏଥିରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 24.75, ଆର୍ଟ୍ସରେ ଏଇଟା, ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ଏହାର 23 ଯାଇପାରେ। ସେଇଭଳି SEBC PH VI ମାନଙ୍କର ସାଇନ୍ସରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 21.25 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି 20। ଠିକ୍ ଅଛି ଫ୍ରେଣ୍ଡସ୍, 20ରେ କଟ୍ ଅଫ୍ ଯିବ। ସେଇଭଳି UR PH OH, ଏଥିରେ ଆର୍ଟ୍ସରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 29.50। ସେକେଣ୍ଡ ସିଲେକ୍ସନ୍ ପାଇଁ ଏହାର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ହେଉଛି 28। ଏବଂ UR PH OHରେ ସାଇନ୍ସରେ କଟ୍ ଅଫ୍ ଯାଇଥିଲା 27.75 ଏବଂ ଏହାର ସେକେଣ୍ଡ ସିଲେକ୍ସନ୍ ପାଇଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରହୁଛି 26 ଏବଭ୍। ଠିକ୍ ଅଛି ଫ୍ରେଣ୍ଡସ୍, 26 ଏବଭ୍ କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ସେମିତି SC PH OHରେ ଆର୍ଟ୍ସରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 23.75 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ଜଣାଯାଉଛି 22, 22ରେ ଏବଭ୍ କଟ୍ ଅଫ୍ ଯାଇପାରେ। ଏବଂ SC PH OHରେ science ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 5.75 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ଯାଇପାରେ 4। ଠିକ୍ ଅଛି ଫ୍ରେଣ୍ଡସ୍, ସେଇଭଳି ST PH OHରେ ଆର୍ଟ୍ସରେ ଫାଷ୍ଟ ସିଲେକ୍ସନର କଟ୍ ଅଫ୍ ଯାଇଥିଲା 9, ଓନ୍ଲି 9 ଯାଇଥିଲା ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି 7। ଠିକ୍ ଅଛି ଫ୍ରେଣ୍ଡସ୍, SC ST ମାନଙ୍କର କମେଇବାର ଟିକେ ଚାନ୍ସ ଅଛି PH ମାନଙ୍କର। ଠିକ୍ ଅଛି, ଅନ୍ୟ SEBC ଏବଂ URରେ କମିବାର ଚାନ୍ସ ବହୁତ କମ୍। ସେଭଳି ST PH OHରେ science ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 6.50 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି 5, 5ରେ ଯାଇପାରେ। ସେଭଳି SEBC PH OH ମାନଙ୍କର ଆର୍ଟ୍ସରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 28.75 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି 26। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ SEBC PH OHରେ science ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 24.50 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି 23। ତ ଏ ଥିଲା ଫ୍ରେଣ୍ଡସ୍ PH ମାନଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ। ଯଦି କୌଣସି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ପଚାରି ପାରିବେ। ରହୁଛି, ବାଏ ବାଏ।